ଗୁଲୁ ବ୍ରସ୍ କରୁଛି, ବାବୁ ସେଉ ଫଳ ଖାଉଛି। ସେ ଏବେ ବାହାରିଛି। କୁଆଡ଼େ ଯାଉଛି ବାବୁ? ଏବେ ବାହାରିଛି ପାଛିଆ ଧରିକିରି ଫୁଲ ପାଇଁ। ଫୁଲ ନେଇକି ଆସୁଛ, ମେଞ୍ଚେ ଫୁଲ ଆଣିବୁ ହେଲା। ଆଉ ଗୁଲୁ ସବୁ ବ୍ରସ୍ କରୁଛି। ବ୍ରସ୍ କରିସାରିଲେ ଯିବେ ସେମାନେ ଫୁଲ ଆଣିବେ। ପିଙ୍କି ରୋଷେଇ ଘର ସଫା କରୁଛି। ମୁଁ ଏବେ ଗାଧୋଇବା ପାଇଁ ବାହାରିଲିଣି।
ପ୍ରଥମେ ମୁଁ ସମସ୍ତଙ୍କୁ ସରି କହୁଛି। ସରି କହିବା କାରଣ, ମୁଁ ଯେଉଁ ସମୟରେ ଭିଡ଼ିଓ ଛାଡ଼ିବା କଥା ମୁଁ ଆଜି ଛାଡ଼ି ପାରିଲିନି। ନେଟ୍ ବହୁତ ସ୍ଲୋ ଥିଲା, ଯାହାଫଳରେ ଭିଡ଼ିଓ ମୋର ଅପଲୋଡ଼ ହେଲାନି। ମୁଁ ନେକ୍ସଟ ଦିନ ଭିଡ଼ିଓ ଛାଡ଼ିବି। କେହି ମୋତେ ଖରାପ ଭାବେନି, ପ୍ଲିଜ୍ ସମସ୍ତେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତାକୁ ସଜ କରିଦେଇଛି, କଳା ଲଗେଇ ଦେଇଛି, ପାଉଡ଼ର ଲଗେଇଛି, ନୂଆ ଡ୍ରେସ୍, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ତାକୁ ଆଗ ବାହାର କରିଦେଲି। ତାକୁ ମୁଁ ଏବେ ରେଡ଼ି ହେଇଛି। ହଁ, ଦଉଛି, ଚାଲ ଚାଲ ଚାଲ। ସେ ଗୋଟେ କଦଳୀ ମାରି ତାକୁ ଦେଖନ୍ତୁ। ତୋର ବି ନୂଆଟା, ତୋର ଏଟା ନୂଆଟା, ତୁ ଏଟା ନୂଆଟା। ବାବୁ ଗୋଟେ ଏଟା ତାର ନୂଆ କୁର୍ତ୍ତାଟେ ମଗେଇଛି, କୁର୍ତ୍ତା ଆଉ ତାର ପ୍ୟାଣ୍ଟ ନୂଆଟା ଆଜି ପିନ୍ଧିଛି। ଗୁଡଲୁ ବି ଦେଖନ୍ତୁ, ଗୁଡଲୁ ଦେଖେଇତେ ତ, ଗୁଡଲୁ ଦେଖ, ଏଇଟା ଦେଖନ୍ତୁ, ପୁରା ହିରୋ। ଏବେ ବାଛିବା କୋଉ ଇୟରିଂଟା ପିନ୍ଧିବା। ଲିପଷ୍ଟିକ୍। ପିଙ୍କ ଆଉ ରେଡ଼୍ ମିଶେଇକି ଲଗେଇବା। ସେରମ୍। ଦେଖନ୍ତୁ, ପୁରା ରେଡ଼ି ହେଇଗଲୁଣି। ଆଉ ଚାଲନ୍ତୁ, ଟିକେ ଠାକୁର ଘରୁ ପୂଜା ସାରି ଦେଇକିରି ଆସିବା, ତାପରେ ଆଉ କ'ଣ ହେଉଛି ଆଗକୁ।
ଲାଇନ୍ରେ ଅଛି, ଅଳତା ଲଗେଇବ ନାଇଁ? କହିତେ ଭାଉଜ ଲାଇନ୍ରେ ଅଛନ୍ତି, ଅଳତା ଲଗେଇବ। ମା ମାମା ଲଗେଇ ସାରିଲେ। ଆମେ ଅଳତା ପିନ୍ଧୁଛୁ। ପିଙ୍କି ଏବେ ଲାଇନ୍ ଅଛି, ତାପରେ ସିଏ ପିନ୍ଧିବ। ଏବେ ମନ୍ଦିର ବାହାରିବୁ। ଗୋଟେ ଏବେ ଅର୍ଘ ଫୁଲରେ ମାଳ କରୁଛି, ପାଖରେ ଲଗେଇବା, ବାବାଙ୍କ ପାଖରେ ଚଢ଼େଇବା ମାଳ। ତାଙ୍କର ତ ଅତି ପ୍ରିୟ ଏ ଫୁଲ। ମାଳ ଗୋଟେ କରୁଛି। ମାଳ ଗୋଟେ କରିସାରିଲେ ମନ୍ଦିର ଯିବା। ମନ୍ଦିର ଗଲେ ଆପଣଙ୍କୁ ସେଇଠି ଦେଖେଇବି ସବୁ ଭିଡ଼ିଓ। ବାବୁ ଆଜି ଯାଉଛି, ସେ ଆଜି କ୍ୟାମେରାମ୍ୟାନ୍ ହେବ ମୋର। ମୁଁ ମାଳ ଗୁନ୍ଥି ସାରା ବାହାରି ଗଲା, ବାହାରିଲା ଗଲେ ମୁଁ ଦେଖେଇବି। ଫ୍ରେଣ୍ଡ, ଭୋଗ ରେଡ଼ି ହେଉଛି। ହଁ, ଦୁଇଟା ସେଗା।
କାଲି କହୁଛେ ଯେ ମୁଇଁ ଭାବୁଛେ ମତେ କାଲକେ ଶିବରାତ୍ରିଟା କାହାରି ସାଙ୍ଗେ କାହାରି ପୂଜା ଉଜା ହୁଏନି, କିଛି ନାହିଁ, କାହାକୁ କିଛି କୁହେ।
ଏଠି ମାଳଟା ଦେଲୁ, ମାଳଟା ଦେଲୁ। ହଁ, ଏଠି ଫୁଲ ଦେଇଦେ, ସେଠି ଗେଣ୍ଡୁ ଫୁଲ। ଏଇ ଗୋଲାପ ଫୁଲଟା ଆଣିଥିଲା ମୋର ପାଇଁ ଅଛି ନା? ଦେ ଦେ ଯୋଗା କାଲିରେ।
ନା ବାବୁ।
ମଞ୍ଜୁ ଟିକେ। ହଁ, ସେଗୁଡ଼ା ରଖିଦେ। ଆଉ ଗୋଟେ ସେ ଛୋଟ ଡାଲାଟା, ଏ ଦୀପକ ଧରବା ଆଉ ଧୂପକା, ସେ ଗ୍ରୀନ୍ ଡାଲାଟା ନାଇଁ, ଯୋଉଟା ଫୁଲ ଡାଲାଟା ସେଇଟା। ଆଉ ଧୂପ ଦୀପକ ସବୁ ଆଉ ଗୋଟେ ଡାଲାରେ ହେଇଯିବ। ସେଥିରେ ଦୀପକ ଧୂପକ।
ଏଇ ପରୀକ୍ଷାଟା କଲେ ବେଲପତ୍ରର ଠିକ, ଏଇ ଦୀପଟା ଠିକ ହେଇଥାନ୍ତା, ଖାଲି ଦୀପଟା ନବ।
ନାଇଁ, ଏଠି ଦେ, ଇଏ ଗୁଡ଼ା ଦେ, ଧୂପ ଗୁଡ଼ା, ଧୂପ ଗୁଡ଼ା ତା ଉପରେ ଦେ। ହୁଁ ହେଲା। ଚାଲନ୍ତୁ, ଭୋଗ ରେଡ଼ି ହେଇଗଲା। ଏବେ ଆମେ ସବୁ ବାହାରିବା, ସମସ୍ତେ ଯିବୁ ସାଙ୍ଗ ହେଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଉ ମନ୍ଦିର ସମସ୍ତଙ୍କର ତ ମାନେ କାମ ଦାମ ସାରିକି ସମସ୍ତେ ମନ୍ଦିର ବି ଯାଇଥିବେଣି, କେଉଁମାନେ ବାହାରୁଥିବେ। ଆମେ ସବୁ ରେଡ଼ି ହେଉଛୁ, ବାହାରିଲୁଣି ସମସ୍ତେ। ଭୋଗ ଫୋଗ ସଜାଡ଼ି ସାରିଛନ୍ତି, ସବୁ ସବୁ ରେଡ଼ି କରିଦେଇଛୁ, ଭୋଗ ସଜାଡ଼ି ଦେଇଛନ୍ତି। ଆଉ ଚାଲନ୍ତୁ ମନ୍ଦିର ଯିବା, ପୂଜା କରିକି ଆସିବା, ଠାକୁର ବାବାଙ୍କୁ ଦର୍ଶନ କରିକି ଆସିବା। ଆପଣମାନେ ସମସ୍ତେ ବାବାଙ୍କୁ ସେଠି ଦର୍ଶନ କରିବେ। ଆଉ ରାତିରେ ଯିବା, ଦୀପ ଜାଳିବା। ଆଉ ବହୁତ ମାନେ ଏବେ ଏବେ ଏଇ ମନ୍ଦିରରେ ଏତେ ଭିଡ଼ ହେଉଛନ୍ତି, ଆଉ ସନ୍ଧ୍ୟା ସମୟରେ ବି ବହୁତ ଲୋକ ହେଉଛନ୍ତି। ଏବେ ବି ଆପଣମାନେ ଦେଖିବେ, ଗଲେ ଆପଣମାନେ ଦେଖିବେ କେତେ ଭିଡ଼, ଆଉ ବହୁତ ଭିଡ଼ ହେଉଛନ୍ତି। ଆଉ କାଲି ମାନେ ଆଜି ତ ପୂଜା ଅଛି, ତା ସହିତ କାଲି ବି କିଛି ମାନେ କାଲି ହେବ ପ୍ରୋଗ୍ରାମ୍। ପୁଣି କାଲି ବାର୍ଷିକ ଉତ୍ସବ ଅଛି ମନ୍ଦିରରେ, କାଲି ବାର୍ଷିକ ଉତ୍ସବ ଅଛି ବାବାଙ୍କର, ଆଉ ମନ୍ଦିର ଉତ୍ସବ କାଲି ଅଛି। ଆଉ ସେଠି କିଛି ପ୍ରୋଗ୍ରାମ୍ ଅଛି, ସେଠି ପୁଣି ମାନେ ଖିଆପିଆ ସବୁ ବ୍ୟବସ୍ଥା ହେଇଛି। ଆଉ ସବୁ ଚାଲନ୍ତୁ, ସେଟା କାଲି ଅଛି, କାଲି ହେବ ଯଦି ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି ସେଟା କାଲି। ଆଜି କ'ଣ ହେଉଛି ଭିଡ଼ିଓ ପ୍ରଥମେ ଶେଷ ଦେଖନ୍ତୁ, କେହି ସ୍କିପ୍ କରିବେନି, କାରଣ ଆଜି ତ ଖାଲି ପୂଜା ଭିଡ଼ିଓ ହିଁ ଆସିବ, ଆଜି ଆଉ କିଛି ଭିଡ଼ିଓ ଆସିବନି। ଏବେ ଯେଉଁ ପୂଜା, ଏବେ ସକାଳ ପୂଜା ଭିଡ଼ିଓ ସବୁ, ପୁଣି ସନ୍ଧ୍ୟାବେଳେ ଜାଗର ଜାଳିବା ସେ ଭିଡ଼ିଓ ଆସିବ। ଆଜି ଆଉ ଅଲଗା କିଛି ଭିଡ଼ିଓ ଆସିବନି। ସେଥିପାଇଁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ସେପଟେ ପୁଣି ଭିଡ଼, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଭିଡ଼ ଥିବ ମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଯାଇକି ତ ପୂଜା କରିହେବନି। ଆଉ ଯିବା, ଚାଲନ୍ତୁ, ଆପଣ ବି ମୋ ସହିତ ଚାଲନ୍ତୁ।
ପୂଜା ହେବ, ପୂଜା ଦେଖିବେ ଆପଣମାନେ, ବାବାଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଆସିବା ମନ୍ଦିରରୁ ଆଗ, ତାପରେ ଆଉ କ'ଣ ହେଉଛି ତାପରେ। ଚାଲନ୍ତୁ, ଆମେ ବାହାରିଲୁ ମନ୍ଦିର।
ଗୁଡୁଲ, ଏ ଗୁଡୁଲ, ଗୁଡୁଲ,
ପୂଜା ସରିଲା, ଆମେ ଏବେ ଦହି ପାଣି କରାହେଉଛି, ଟିକେ ନନାଙ୍କ ପାଇଁ ଦିଆହେବ। ନନାଙ୍କୁ ନେଇକି ଟିକେ ଦହି ପାଣି ପହଞ୍ଚେଇ ଦେଇକି ଆସିବେ। ପିଙ୍କି ଏପଟେ ଦହି ପାଣି କରୁଛି।
9ଟା ବେଳକୁ।
ଦହି ପାଣି କରିବା, ଦହି ପାଣି। ହଁ, ଏକା ଯାହା ନାନା ଖୋଇଦେବେ। ଏକା ଦହି ପାଣି ନନାଙ୍କ ପାଇଁ ଟିକେ ନେଇକି ଯିବା, ନନା ପିଇବେ। କେତେ ସମୟ ହେଲାଣି ଦେଖୁଛ ନା, ବସିକି ପୂଜା କରୁଛନ୍ତି, ଖାଇନାହାନ୍ତି ପିଇନାହାନ୍ତି କିଛି। ନନାଙ୍କର।
ସମସ୍ତେ ଦେଇଦେବୁ କାଜୁ ଟିକେ। ତମେ ଯିବ କି ବାବୁନି କି? କଫି ଗୋଟେ ନେଇ ଆସିଲେ ବି ହେଇତା ନାଇଁ କି?
ହଁ।
କଫିଟା ପକେଇଲେ ଭଲ ଲାଗୁନି।
ଚାଲନ୍ତୁ, ମୁଇଁ ଆସିଛି ବାଡ଼ିଆଡ଼େ ଲୁଗା ଗୁଡ଼ା ନେବା ପାଇଁ। ସଫା ଶୁଖିଯାଇଛି। ଆଉ ତ ଘରେ ସମସ୍ତଙ୍କର ଉପାସ, ଖାଲି ସେମାନେ ଦୁଇ ଭାଇଙ୍କୁ ଛାଡ଼ିକିରି। ଆଉ ମଝିଆ ସାନ, ସେମାନେ ଦୁଇ ଭାଇ ଖାଲି କରିନାହାନ୍ତି ଓଷା, ସେମାନେ ତ କରନ୍ତିନି। ଆଉ ସମସ୍ତଙ୍କର ଉପାସ, ପପନର, ପିଙ୍କି, ମୋର, ମଞ୍ଜୁ ଆଉ ମୋ ବଡ଼ ଯା କରିନାହାନ୍ତି। ଆଉ ମୋ ବଡ଼ ଯା କରୁଥିଲେ, ସେ ଏବେ ଛାଡ଼ି ଦେଇଛନ୍ତି, ସିଏ କରିନାହାନ୍ତି। ଆଉ ଆମେ କରିଛୁ ଚାରିଜଣ। ଆଉ ରୋଷେଇ ସେମିତି ତିନି ଜଣଙ୍କର ହେଇଛି ସେମାନେ। ହଁ, ରୋଷେଇ ତିନି ଜଣଙ୍କର, ଦୁଇ ଭାଇଙ୍କର, ମୋ ବଡ଼ ସେମାନେ ତିନି ଜଣ ଖାଇଲେ, ଆଉ ଗୁଡୁଲୁ ଆଉ ବାବୁ। ଆମେ ଚାରି ଜଣଙ୍କର ତ ଆଜି ଉପାସ, ଆଉ ଖିଆପିଆ ସବୁ ବନ୍ଦ। ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ଉଠେଇକି ନିଏ। ଆଉ ଏ ଜାଗାଟା ବଥା କଲାନି, ଆରମ୍ଭ ହେଇଗଲାନି ମୁଣ୍ଡ ବଥା। ଯାଉଛି ଟିକେ ଶୋଇପଡ଼ିବି, ପୁଣି ଉଠିଲେ ସନ୍ଧ୍ୟାବେଳକୁ ଯିବା ମନ୍ଦିର। ମୁଁ କାଲି ମେହେନ୍ଦି ପିନ୍ଧିଛି, ମୋତେ ଆସେନି, ସେଥିପାଇଁ ଖାଲି ଗୋଲ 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 କରିକି ଯେମିତି ପାରିଲେ ପିନ୍ଧିଛି। ଆଉ ସନ୍ଧ୍ୟାବେଳକୁ ଯିବା ଜାଗର ଜାଳିବା ପାଇଁ। ଏବେ ଟିକେ ନ ଶୋଇଲେ ପୁଣି ଏତେ ସମୟ ବସି ହେବନି, ରାତି 12ଟା 1 ହେବ। ଆସିଲା ବେଳକୁ 12ଟାରୁ ଉଠେ ଦୀପ, ମା ଦୀପ 12ଟାରେ, ଆଉ ଆସିଲା ବେଳକୁ 1 ବାଜିବ ଘରେ ପହଞ୍ଚିଲା ବେଳକୁ। ସବୁ ସରିଲା ବେଳକୁ ଆସିଲା ବେଳକୁ 1। ସେଥିପାଇଁ ଏତେ ସମୟ ତ ରହିବି, ଯାଉଛି ଟିକେ ନା ରେଷ୍ଟ ନେଇଯିବି, ତାପରେ ସନ୍ଧ୍ୟାବେଳକୁ ଯିବା। ତାହେଲେ ଲୁଗା ଗୁଡ଼ା ତୋଳିକି ନେଇଯାଏ। ଚାଲନ୍ତୁ, ମୁଁ ଲୁଗା ପିନ୍ଧି ସାରିଲିଣି, ଦେଖନ୍ତୁ। ଆଉ ଗୋଟେ ନୂଆ କଟନ୍ ଶାଢ଼ୀ ପିନ୍ଧି ଦେଇଛି। ଏବେ ଯିବା ଜାଗର ଜାଳିବା ପାଇଁ। ଆଉ ଖାଲି ଲଗାଲଗି କରିଦିଏ, ତାପରେ ବାହାରିକିରି ଯିବା। ଆପଣମାନେ ବି ମୋ ସହିତ ଯିବେ, ସେଠି କ'ଣ କେମିତି ହେଉଛି ସବୁ ଦେଖି। ବାବୁ ଯାଉଛି ସାଙ୍ଗରେ, ବାବୁ କହିବି କିଛି ସେ ଭିଡ଼ିଓ ସୁଟ୍ କରିବା ପାଇଁ, ଯଦି ସେ କରିପାରିବ ଆପଣମାନେ ଦେଖିବେ। ତଥାପି ଟିକେ ଟିକେ ତାକୁ କରା କରେଇବି। ଚାଲ, ମୁଁ ବାହାରି ପଡ଼େ, ଲଗାଲଗି କରିକି ଟିକେ ଶୀଘ୍ର ବାହାରିବ, ଟାଇମ୍ ବି ହେଇଗଲାଣି। ମୁଁ ରେଡ଼ି ହେଇଗଲିଣି, ଦେଖନ୍ତୁ। ଏବେ ଯିବା।
ଭଲ ଲାଗୁଛି ନା କଟନ୍ ଶାଢ଼ୀଟା, ନୂଆ ଶାଢ଼ୀ? ଚାଲନ୍ତୁ, ଭୋଗ ବି ସଜେଇ ଦେଇଛି ଆପଣଙ୍କୁ ମୁଁ ଦେଖନ୍ତୁ। ଗୋଟେ ଦୀପ, ସଳିତା, ମାଚିସ୍, ଗୋଟେ ଫୁଲ, ଘିଅ, ଧୂପ, ଅରୁଆ ଚାଉଳ।
ହଁ, ବାହାରେ ଅଛି ପରା।
ଆଉ ଫୁଲ ନେଇଛି ଦୀପ ସଜାଇବା ପାଇଁ। ଦେଖନ୍ତୁ, ତମେ ସବୁ ରେଡ଼ି କରିଦେଲିଣି, ଏବେ ବାହାରିବା। ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବାବୁ, ମୁଁ ଆଉ ଗୁଡୁଲୁ ଯାଉଛୁ, ଆଉ ସେମାନେ ପଛରେ ଆସୁଛନ୍ତି। ସେମାନେ ଏଠି ବସିକିରି ପଳେଇ ଆସିବେ। ଆମେ ରାତି ସାରା ରହିବା, ରାତି 12ଟା 1 ଯାଏଁ। ବାବୁ ବି ରହିବ ମୋ ସାଙ୍ଗରେ କହିଛି। ଆରେ।
ସଂଘର ପ୍ରେସିଡେଣ୍ଟ, ତମେ ଏତିକି ଜାଣିନାହ ମୋ ହୀରାଟି ମୁଁ କୋଉଠି ରଖିଥିବି। ତେଣୁ ମୁଁ ନେଇକିରି ଆସିଛି ମୋ ହୀରାଟି। ଯେତେବେଳେ ତମେ ଯାଉ ତଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ। ଗୋପପୁରରେ କୃଷ୍ଣାବତାରରେ ଦୁକୁଳ ଅର୍ଥାତ୍ ନାରୀମାନଙ୍କର ପାଲଟା ଲୁଗାକୁ କଦମ୍ବ ମୂଳ ଯମୁନା କୂଳରେ ରଖିକି ସେଇଟା ହିଁ ନାଚିଲେ ବୋଲି ତାଙ୍କୁ ଚୋରି ବୋଲି, ଚୋର ବୋଲି କୁହାଗଲା। ତୃତୀୟରେ ଆଉ କଣ ଚୋରି କରନ୍ତି? ଆମେ ତ ଛୋଟକାଟିଆ ଚୋର। ଜିତ ପାପ ଚୌରମ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଅନେକ ସବୁ ଯାକ ସେ ଅପହରଣ କରିକି ତାକୁ ପୁଣ୍ୟବାନ କରିଦିଏ। ତେଣୁ ପାପୀର ପାପ ତକ ଚୋରି କରି ନେଉଥିବା ଯୋଗୁଁ ଇଏ ମଧ୍ୟ ଚୋର। ଆରେ ଆନ୍ତର୍ଜାତିକ ସ୍ତରରେ ଚୋର ବାବୁ ଯେତେବେଳେ ଆସୁଛି।
ଚିନ୍ତନ କରିବ। ଓଁ ନିଖିଳ ବିବିଧ ମୂର୍ତ୍ତି ବ୍ରହ୍ମା ବିଷ୍ଣୁ ସୁରାତ୍ମା।
କେହି ଭିଡ଼ିଓକି ସ୍କିପ୍ କରିବେନି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଦେଖନ୍ତୁ ନନାଙ୍କର ମନ୍ତ୍ର ପାଠ, କେତେ ସୁନ୍ଦର ସ୍ୱରରେ ସେ ମନ୍ତ୍ର ପାଠ କରୁଛନ୍ତି। ଆପଣମାନେ ଥରେ ଶୁଣନ୍ତୁ, ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଶିବାୟ ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଧିପଙ୍କଜାୟ ଦ୍ୱିଜରାଜ କଳା ଗଜରାଜ ବିମର୍ଦ୍ଦନାୟ ଦାରିଦ୍ର୍ୟମ ଦୁଃଖ ଦହନାୟ ନମଃ ଶିବାୟ। ଭାନୁପ୍ରିୟାୟ ଭବସାଗର ତାରଣାୟ କାମାନ୍ତକାୟ କମଳା ପ୍ରିୟ ପୂଜିତାୟ ନେତ୍ରତ୍ରୟାୟ କରୁଣାକର ବନ୍ଦିତାୟ ଦାରିଦ୍ର୍ୟମ ଦୁଃଖ ଦହନାୟ ନମଃ ଶିବାୟ। ପହାୟ ଦିବ୍ୟାୟ ଦିବ୍ୟ ବସନାୟ ଦିଗମ୍ବରାୟ ତେଜମୟାୟ ନିଖିଳାଗମ ସଂସ୍କୃତାୟ ଦାରିଦ୍ର୍ୟମ ଦୁଃଖ ଦହନାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷିତାୟ ସ୍ୱର୍ଗାପବର୍ଗ ଫଳଦାୟ ଚ ଭୈରବାୟ ହେମାସନାୟ ଭୁବନତ୍ରୟ ବନ୍ଦିତାୟ ଦାରିଦ୍ର୍ୟମ ଦୁଃଖ ଦହନାୟ ନମଃ ଶିବାୟ। ଚରମ୍ବାମ୍ବରାୟ ସବଭସ୍ମ ବିଲୋପନାୟ ଭାଲେକ୍ଷଣାୟ ଫଣିକୁଣ୍ଡଳ ମଣ୍ଡିତାୟ ମନ୍ଦିର ଭୂଷିତ ପଦାୟ ଜଟାଧରାୟ ଦାରିଦ୍ର୍ୟମ ଦୁଃଖ ଦହନାୟ ନମଃ ଶିବାୟ। ଶିବାୟ ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ ନାଟ୍ୟ ପ୍ରିୟାୟ।
ପହଞ୍ଚିଲି। ଦେଇଛନ୍ତି। ରୁହନ୍ତୁ, କବାଟ ଖୋଲା କରିବା, ତାପରେ ଭିତରକୁ ଯିବା। କବାଟ ଖୋଲିଗଲା। ଦେଖନ୍ତୁ ଟାଇମ୍। 12:35। ଚାଲନ୍ତୁ ଚେଞ୍ଜ କରିବା, ତାପରେ ଶୋଇବା। ଆଉ ଏବେ ତ କିଛି ଖାଇବନି, ଏକାଥରକେ କାଲି ପୂଜା ସରିଲା ପରେ ସକାଳେ। ଆଉ ଚାଲନ୍ତୁ, ମୋତେ ବି ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଦେଖାବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।